ପାଇକ ସାହିରେ ମା ସମଲେଇ ଦୁର୍ଗାଙ୍କ ବାର୍ଷିକ ଘଟ ପର୍ବ ଶେଷ ହୋଇଛି। ଗତ 5 ଦିନ ଧରି ଚାଲିଥିବା ମାଙ୍କ ଏହି ପର୍ବ ବହୁତ ଧୁମଧାମରେ ସରିଛି। କରୋନା ଯୋଗୁଁ ଗତ 2 ବର୍ଷ କେବଳ ସୀମିତ ସେବାୟତଙ୍କୁ ନେଇ ଏହି ପର୍ବ ପାଳନ କରାଯାଇଥିଲା। ହେଲେ ଚଳିତ ବର୍ଷ ବହୁ ଭକ୍ତଙ୍କ ଗହଣରେ ମାଙ୍କ ଆଗମନ ହୋଇଥିବା ବେଳେ କଣ୍ଟା ଦଉଡ଼ିରେ ଝୁଲିଛନ୍ତି ମାନସିକଧାରୀ, ନିଆଁରେ ଚାଲିଛନ୍ତି ଶ୍ରଦ୍ଧାଳୁ। ଏହି ଘଟ ପର୍ବରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମଝି ଘରିଆଣୀ ମନ୍ଦିରରୁ ମାଙ୍କ ଖଣ୍ଡା ଆଣି ପୂଜାର୍ଚ୍ଚନା କରାଯାଏ। ପ୍ରତିଦିନ ସନ୍ଧ୍ୟାରେ ମା ସମଲାଇ ମନ୍ଦିରରୁ ମୁଖ୍ୟ ଘଟ ସହ 5ଟି ଘଟ ବାହାରି ରାୟଗଡ଼ା ସହର ସହ ବିଭିନ୍ନ ମନ୍ଦିର ପରିକ୍ରମା କରି ଫେରିବା ପରେ ମନ୍ଦିର ସମ୍ମୁଖରେ କାଳିସୀ ନାଚିଥାଏ। ମନ୍ଦିରର ମୁଖ୍ୟ ପୂଜକ ପୁରୁଷୋତ୍ତମ ଏହି କାଳିସୀ ନାଚ କରିଥାନ୍ତି। ଏହାକୁ ଦେଖିବା ପାଇଁ ବହୁ ଲୋକଙ୍କ ସମାଗମ ହୋଇଥାଏ। ଘଣ୍ଟ ପର୍ବର ଶେଷ ଦିନରେ ମାଙ୍କୁ ପୂଜା କରିବା ପରେ ପୂଜକ କଣ୍ଟା ଦଉଡ଼ି ଲଗା ଦୋଳିରେ ଝୁଲିବା ସହ ନିଆଁରେ ଚାଲିଥାନ୍ତି। ପୂଜକଙ୍କ ସହିତ ମାନସିକଧାରୀ ମଧ୍ୟ ଘଣ୍ଟ ମୁଣ୍ଡାଇ ନିଆଁରେ ଚାଲିଥାନ୍ତି।